ଯାଇଥିଲା ତାର କୁଟୁମ୍ବ ପୁଷବା ଲାଗି ଛୁଆଟା ହେଲାନ, ମତେ ଆଉ ଶୁଖିଲିବା ସବୁଦିନ ଇ ଛୁଆ ଆର୍ ସେ ଛୋଟିଆ ଛୁଆ।
ଅଙ୍ଗେ ନିଭାଉଥିବା କଷ୍ଟକୁ ବଖାଣି ଚାଲିଥିଲା ବେଳେ ସମ୍ଭାଳି ପାରୁନାହାନ୍ତି ଲୁହକୁ। ଆଖିରେ ଆଖିଏ ଲୁହ ତାଙ୍କର।
ପଇସା ପାଇମି। ସରକାରକେ ଆପତ୍ତି କଲେ ଯେ କଲେକ୍ଟରକେ ଯଦି ଆପତ୍ତି କଲି ଯେ କଲେକ୍ଟର ବୋଲୁଛେ ମତେ କଟକର ରିପୋର୍ଟ ଦେଖାଯେ ତୋତେ ଟଙ୍କା ଦେମି। ବୋଲେ କେନ ପାଇମି? ଯେମି କଟକ ଧରିକରି ଯିମି ଆର୍ କଟକରେ କାହାକେ ପା ବୋଲମି ଆରୁ।
ଏଇ ଲୁହକୁ ତ ସେ ପିଇ ପିଇ ଏବେ ବଞ୍ଚୁଛନ୍ତି। ଉପାୟ ବା କ'ଣ? ଯିଏ ବଞ୍ଚିବା ଶିଖାଇଥିଲା ସେ ତ ଏବେ ବିଛଣାରେ ପଡ଼ି ରହିଛି ବର୍ଷେ ହେଲାଣି। ଜୀବନ ଏଠି ଲୁହରେ ଭିଜି ଭିଜି ଲୁଣିଆ ଲାଗୁଛି। ସୋନପୁର ସହର ପାଖ ଜନମୁରା ଗାଁର କଂସାରୀ କଅଁର ଦୁଃଖ କଷ୍ଟ କରି ପରିବାର ଚଳାଉଥିଲେ। ପିଲାଝିଲାଙ୍କୁ ନେଇ ଖୁସିରେ ଥିଲେ। ହେଲେ ଦିନେ ଦୁର୍ଘଟଣା ସବୁକିଛି ସାରିଦେଲା। ମେରୁ ହାଡ଼ଟି ଭାଙ୍ଗିଗଲା। ସୋନପୁରରୁ ନେଇ ବୁର୍ଲା ମେଡିକାଲ ସବୁଠି ନେଇ ଟ୍ରିଟମେଣ୍ଟ କରିସାରିଲେଣି, ହେଲେ ଉଠି ପାରୁନାହାନ୍ତି କଂସାରୀ କଅଁର।
ମୋର୍ ସ୍ୱାମୀ କବାର୍ କରି ଯାଇଥିଲେ, ଆସ୍ଲା ବେଳକେ ଗାଡ଼ି ଆକ୍ସିଡେଣ୍ଟ ହେଲେ। ଗାଡ଼ି ଆକ୍ସିଡେଣ୍ଟ ହେଲେ ସୋନପୁର ଧରିକରି ଗଲି। ସୋନପୁରରୁ ମୋତେ ବୁର୍ଲା ପେଶିଲେ, 4 ଦିନ ରଖ୍ଲି ସୋନପୁରରେ। ବୁର୍ଲା ପେଶିଲେ, ବୁର୍ଲା ନେଲି ଯେ ବୁର୍ଲାରେ 6 ଦିନ ରଖ୍ଲି। ଡକ୍ଟର ଆସ୍ଲା ଯେ ବଏଲା ତୋର୍ ଘର ତା ଘରେ ଭଲ ହେବାରେ ନେ, ତୁଇ ଘର୍କେ ନେ ବଏଲା। ମୋତେ ସେନୁ ଡକ୍ଟର ଖେଦ୍ଲା। ହେଲ୍ଥ କାର୍ଡ଼ ଧରିକରି ଆସିଛେଁ ଆଜ୍ଞା, ଆରୁ କେନ୍ତା ମୋତେ ଖେଦୁଛନ୍ ବଏନି ଯେ ମୋତେ ହେଲ୍ଥ କାର୍ଡ଼ରେ କିଛି କାମ କରୁନାହିଁ ରେ ବଏଲା ଡକ୍ଟର। ଆରୁ ଘରେ ଭଲ ହେବା ଯା, ତେଲ ମାଲିସ୍ କରବୁ ବୋଇଲା। ମୋତେ ସେନୁ ଡକ୍ଟର କହେଲା ଯେନ୍ତା ମୁଇଁ ଆର୍ କେହନି ନିକେ ନାଇଁ ନେଇ ପାର୍ଲି ଆଜ୍ଞା। ମୁଇଁ ଆନିକରି ଇଟା 9-10 ମାସ ହେଲାନ ଘରେ ପକେଇକରି ରଖିଛେଁ। ମୋର୍ ହାତେ ଇହାଦେନ୍ 5 ପଇସାଟେ ନାଇଁନ ବୋଇଲେ ମୁଇଁ ଯେନ୍ଟା ଚାନ୍ନିଟେ କମେଇ କରି ଆଣୁଥିଲେ ଛୁଆ ଯୁଡ଼େ ପୁଷୁଥିନି। ଚାରିଟା ଛୁଆ ଅଛନ୍ ଆଜ୍ଞା, ଛୋଟିଆ ଛୋଟିଆ ହେଇଛନ୍। ଆରୁ ମୋର୍ ଘରେ ଇହାଦେନ୍ କବାର୍ କରା ଲୁକ କେହି ନାଇଁ ବୋଇଲେ ମୁଇଁ ତାହାକୁ ସକଲିମି ନା ମୁଇଁ ଦୁଃଖ କରି ଯିମି କି ମୁଇଁ ପରିବାର ପୁଷମି, ମୁଇଁ କେନ୍ତା କରି ଚଲ୍ମି ଯେ ସାର୍, ମୁଇଁ ସରକାରକେ ହେତ୍କି ଆପତ୍ତି କରୁଛି ଯେ ମୋତେ କିଛି କିଛି ସହଯୋଗ କରୁନ୍ ଯେ ମୋର୍ ମନୁଷ୍ୟକେ ମୁଇଁ କେନ୍କେ ନେଇକରି ଭଲ୍ କରି କରି ଆନ୍ମି କହୁଛେଁ।
ଡାକ୍ତର କହିଛନ୍ତି ଅପରେସନ ହେଲେ ଭଲ ହୋଇଯିବେ କଂସାରୀ, କିନ୍ତୁ ଅପରେସନ ପାଇଁ ଟଙ୍କା କାହିଁ? ଖଟିକି ଆଣୁଥିବା ଲୋକଟା ତ ପଡ଼ିଛି। ସରକାର ଦେଇଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସିନା ପାଖରେ ଅଛି, କିନ୍ତୁ ସେ ବି କୁଆଡ଼େ କାମରେ ଲାଗୁନି। ଧନ ସମ୍ପତ୍ତି କିଛି ବୋଲେ କିଛି ନାହିଁ। ମୁଣ୍ଡ ଗୁଞ୍ଜୁଛନ୍ତି ପର ଘରେ। ଏମାନେ କୋଉଠୁ ଟଙ୍କା ଆଣିବେ ଯେ ଚିକିତ୍ସା କରିବେ, ସେଇ ଚିନ୍ତାରେ ପୁରା ପରିବାର।
ଚିକିତ୍ସା ଲାଗି ବୁର୍ଲା ରେଫର କରିଥିଲେ ଡକ୍ଟର। ବୁର୍ଲା ନେନୁ, ଯାହା ଚିକିତ୍ସା କରବାର କଥା କନୁ, ପଇସା ପତ୍ର କିଛି ନା ହେଲା ଯେ କଟକ ରେଫର କରିଥିଲେ ବୋଲେ ପଇସା ପତ୍ର କିଛି ତାମାନେ କି ହେଲ୍ଥ କାର୍ଡ଼ ବି ନାଇଁ ଚଲଲା।
7 ମାସ ହେଲାନ ଆକ୍ସିଡେଣ୍ଟ ହେଇକିରି ପଡ଼ି ରହିଯାଇଛି। ତାହାକେ ଯତ୍ନ କରବା ଲୋକ କେହି ନାହିଁ। ମାଇକିନାଟେ ଯତ୍ନ କରୁଛି, ତାର ଛୁଆମାନେ ଛୋଟ ଛୋଟ ଅଛନ୍। ସରକାର କି କୌଣସି ବାହାରିଆ ଲୋକ ଯଦି ତାହାକେ ସାହାଯ୍ୟ କରିବେ, ସେ ବୁବୁଲା ଭଲ ହେଇପାରିବ, ନହେଲେ କାଁ କରବା ଆରୁ।
ଦୁର୍ଘଟଣା ପରେ ଆଜିକୁ 9 ମାସ ହେଲା ଖଟରେ ପଡ଼ି ରହିଛନ୍ତି ଘରର ରୋଜଗାରିଆ ମଣିଷ। ପତ୍ନୀ କଷ୍ଟମଷ୍ଟେ ପରିବାର ତ ଚଳାଇ ନେଉଛନ୍ତି, କିନ୍ତୁ ସ୍ୱାମୀଙ୍କ ଅଧିକା ଚିକିତ୍ସା କରାଇବା ପାଇଁ ସମର୍ଥ ନୁହନ୍ତି। ଏଣୁ ଏବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ କରାଗଲେ ସ୍ୱାମୀଙ୍କୁ ଭଲ କରିବାର ଆଶା ବାନ୍ଧିଛନ୍ତି ଅସହାୟ ପତ୍ନୀ।
ଆମେ କଂସାରୀ କଅଁରଙ୍କ ଚିକିତ୍ସା ନେଇ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଚିକିତ୍ସା ସହ ଅନ୍ୟାନ୍ୟ ସରକାରୀ ସୁବିଧା ବି ତାଙ୍କୁ ଯୋଗାଇ ଦିଆଯିବ।
ତାଙ୍କର ମେଡ଼ିକାଲ ହିଷ୍ଟ୍ରି ଆମେ ଦେଖିବା ଏବଂ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ନିଶ୍ଚିତ ସେ ସ୍ୱାସ୍ଥ୍ୟ କାର୍ଡ଼ ପାଇଥିବେ, ତାଙ୍କ ଟ୍ରିଟମେଣ୍ଟର ବ୍ୟବସ୍ଥା ଆମେ କରିବା। ଆହୁରି ବି ଯାହା ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ଆମେ ଦେଖିବା ତାଙ୍କୁ କ'ଣ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇପାରିବ, ଆମେ ତାଙ୍କୁ ଯୋଗାଇ ଦେବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି କଂସାରୀ କଅଁରଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କଂସାରୀ କଅଁର, ଗ୍ରାମ ଜନମୁରା, ବ୍ଲକ ସୋନପୁର, ଜିଲ୍ଲା ସୋନପୁର। ମୋବାଇଲ ନମ୍ବର 8056316719। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8056316719।